ବାପା, ମୋର କ୍ରିକେଟରେ ସିଲେକ୍ସନ୍ ହେଇଯାଇଛି, ମୁଁ ଚାହୁଁଛି ଆନ୍ଧ୍ରପ୍ରଦେଶ ଯିବି ଖେଳିବା ପାଇଁ। ବାପା ତାପରେ କହୁଛନ୍ତି, ତତେ ବା ବାରମ୍ବାର ମନା କଲି କ୍ରିକେଟରେ ମୁଁ କ୍ରିକେଟ ଫ୍ରିକେଟ ନ ଖେଳିବା ପାଇଁ। ତୋ ସାଙ୍ଗର ପିଲା ଆଜିକା ଡେଟ୍ରେ ପାଠ ପଢ଼ିକି ଡକ୍ଟର, ଇଞ୍ଜିନିୟର କେତେ କ'ଣ ହେଉଛନ୍ତି। ଆରେ ତାକୁ ବୁଝାଅ, ତମ ପୁଅକୁ ବୁଝାଅ, ସିଏ ପାଠ ସାଠ ତ ନାହିଁ, ଯେତେବେଳେ ଦେଖ ସେ ବ୍ୟାଟ୍ ବଲ୍ ଧରିକି ସେ ପିଲାଙ୍କ ସହିତ ଯାଇ ଖେଳୁଛି। ବାପା, ମୁଁ ଖାଲି ଖେଳୁନି, ମୁଁ ଆମର ଷ୍ଟେଟ୍ ଲେବୁଲ୍ ପାଇଁ ମୁଁ କ୍ରିକେଟ ଖେଳୁଛି। ମୁଁ ବାରବାଟୀ ଷ୍ଟାଡ଼ିୟମରେ ସେଠି 3ଟା ସେଞ୍ଚୁରୀ ମାରିଛି। ବାପା, ମୋ ପାଇଁ ଲୋକ ଠିଆ ହେଇକି ତାଳି ମାରିଛନ୍ତି। ତମେ ଟିଭି ଦେଖୁନ କି? ତମ ପୁଅ ମୋ ଉପରେ ଜବାବ ଦେବା ବି ଶିଖିଲାଣି, ତମ ପୁଅ ମୋ ମୁହଁରେ ଜବାବ ବି ଦେଉଛି। ଆରେ ତୋ ଭଳିଆ ପିଲା ଜନ୍ମ କରିକି ମୋର ବହୁତ ବଡ଼ ଭୁଲ ହେଇଗଲା। ହଉ ହଉ ବାପା, ଦିନ ଆସିବ ତମେ ଦେଖିବ ତମ ପୁଅ କେତେ ବଡ଼ ନାଁ କରିବ। ଓଡ଼ିଶାରେ ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ କ୍ରିକେଟ ଖେଳିକି ଦେଖେଇବି ଇଣ୍ଡିଆ ଟିମ୍ରେ। ଆଜି ପର୍ଯ୍ୟନ୍ତ ବହୁତ ଜଣ ଯାଇଛନ୍ତି, ହେଲେ କେହି ବି ସକ୍ସେସ୍ ହେଇନାହାନ୍ତି। ମୁଁ ସକ୍ସେସ୍ ହେଇକି ତମକୁ ଦେଖେଇବି। ବାପା, ଦିନ ଆସିବ ତମେ ମୋତେ ଦେଖିବ, ଆଉ ତମେ ନୁହଁ, ତମ ସହିତ ସମସ୍ତେ ଦେଖିବେ, ଆଉ ମୁଁ ସେଇଦିନ ହିଁ କହିବି ତମେ ମୋ ବାପା ବୋଲି।
ଦର୍ଶକ ବନ୍ଧୁ, ଆଜି ଜଣେ ନୁହେଁ, ଦି ଦି ଜଣ ଅତିଥି ଆମ ସହିତ ଅଛନ୍ତି। ଆଜି ଆମ ସହିତ ଅଭିନେତା ନିର୍ଦ୍ଦେଶକ ସନ୍ତୋଷ କୁମାର ସ୍ୱାଇଁ ଅଛନ୍ତି ଏବଂ ଅଭିନେତା ଶୁଭେନ୍ଦୁ କୁମାର ଜେନା ଅଛନ୍ତି। ତାଙ୍କୁ ସ୍ୱାଗତ କରିବା, ଆଗକୁ ତାଙ୍କ ସହିତ ଆଲୋଚନା କରିବା ତାଙ୍କ ଜର୍ଣ୍ଣି କିଭଳି ରହିଛି। ପ୍ରଥମେ ଉଭୟଙ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ।
ସନ୍ତୋଷ, ପ୍ରଥମେ ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ଏତେ ପ୍ରସିଦ୍ଧି ହାସଲ କଲା ପରେ କମ୍ ବୟସରେ ଏବେ ଆପଣଙ୍କ ଆଗକୁ ସ୍ୱପ୍ନ କ'ଣ ରହିଛି, ଆଉ ଏବେ ଆପଣଙ୍କର ଯେଉଁ ଚାଲିଛି ରହିଯା ସମୟ, ତାକୁ ନେଇ ରିଆକ୍ସନ୍ କ'ଣ ମିଳୁଛି?
ପ୍ରଥମେ ତ ଧନ୍ୟବାଦ ଜଣାଇବି ଆପଣଙ୍କୁ, ଆପଣଙ୍କ ଟିମ୍କୁ, ଆପଣ ମାନେ ଆମକୁ ଏଠିକି ଇନଭାଇଟ୍ କରିଛନ୍ତି ବହୁତ ସୁନ୍ଦର ଶୋକୁ। ଆଉ ଅଗଣିତ ଦର୍ଶକଙ୍କୁ ଓଡ଼ିଶାଙ୍କର ମୋର ନମସ୍କାର। ଆପଣ ବଢ଼ିଆ କୋଶ୍ଚିନ୍ଟେ ପଚାରିଲେ। ଏଇଟା ଦେଖନ୍ତୁ, ରହିଯା ସମୟ, ଏଇଟା ଗୋଟେ କ୍ରିକେଟ୍ ବେସ୍ ଗୋଟେ କୋଶ୍ଚିନ୍, ମାନେ cricket base concept first time ଆମେ ଟ୍ରାଏ କରିଛୁ ଓଡ଼ିଶାରେ, କିଛି ନୂଆ କରିବାକୁ ଚେଷ୍ଟା କରିଛୁ। ଆଉ ଲୋକମାନଙ୍କୁ, ମାନେ ଆମ ଅଡ଼ିଏନ୍ସମାନଙ୍କୁ ବହୁତ ପସନ୍ଦ ବି ଆସିଛି। ୟାକୁ ନେଇକି ଆମେ ଆଶାବାଦୀ ଅଛୁ ଯେ ଆଗକୁ ବହୁତ ଭଲ ରେସ୍ପନ୍ସ ବି ମିଳିବ। ଆମର ସୁପରଷ୍ଟାର ଅନୁଭବ ମହାନ୍ତି, ସିଏ ବି ତାଙ୍କ ଆଡ଼ୁ ସେୟାର କରିଛନ୍ତି ନିଜେ। ସେଇଟା ଆମ ପାଇଁ ଦେଖିକି ଆମେ ସକ୍ ହେଇଗଲୁ ଯେ ଗୋଟେ ହଠାତ୍ ମୋ ପାଖକୁ ଆସିଲା notification, "Anubhav Mohanty has shared your post." ମୁଁ ଯେତେବେଳେ ଦେଖିଲି, ମୁଁ ଭାବିଲି କିଏ ଆକାଉଣ୍ଟ, ମାନେ ଏମିତି ନର୍ମାଲ କାହା ନାଁ ବି ହେଇଥିବ। ମାରିଲା ବେଳକୁ ଭାଇଜାନଙ୍କର ସେଇଟା ପୋଷ୍ଟ ଥିଲା, ସେୟାର ଥିଲା। ତ ଆମେ ଦେଖିକି ଆମକୁ ବି ଖୁସି ଲାଗିଲା, ଯାହା ଗୋଟେ ମ୍ୟୁଜିକ୍ ଭିଡ଼ିଓକୁ ସେ ତାଙ୍କ ଆଡ଼ୁ ସେୟାର କରିଛନ୍ତି ଆଉ ଆପ୍ରିସିଏଟ୍ କରିଛନ୍ତି, ସେଇଟା ଆମ ପାଇଁ ଗୋଟେ ବହୁତ ବଡ଼ କଥା। ତ ଫ୍ୟୁଚର ଆକୁ ନେଇକି ମୁଁ ଦେଖିବାକୁ ଚାହୁଁଛି କ'ଣ କି, ଦେଖନ୍ତୁ, ମୁଁ ପ୍ୟାସନ୍ ଗୋଟେ ଜବ୍ ବି କରୁଛି, ତାପରେ ଇଣ୍ଡଷ୍ଟ୍ରିରେ ମୁଁ କିଛି କାମ କରିବାକୁ ଚାହୁଁଛି। ଏଇଟା ଛୋଟବେଳୁ ମୋର ଗୋଟେ ଇଚ୍ଛା ଥିଲା, ଗୋଟେ ପ୍ୟାସନ୍ ଥିଲା, ଆଜ୍ ଆନ୍ ଆର୍ଟିଷ୍ଟ ଇଚ୍ଛା ଥିଲା। ବର୍ତ୍ତମାନ ମୁଁ ଡିରେକ୍ସନରେ ବି କାମ କରୁଛି ଆଣ୍ଡ ୟାକୁ ନେଇକି ଆଗକୁ ବି ଆହୁରି ଭଲ ଭଲ କାମ କରିବାକୁ ମୁଁ ଚାହୁଁଛି ଆଣ୍ଡ ଆମର ଅଡ଼ିଏନ୍ସକୁ ବି ବହୁତ ଭଲ ଭଲ କାମ ଦେଖେଇବାକୁ ଚାହୁଁଛି।
ନିହାତି ଭାବରେ ଦି ଜଣ ଯୁବ ଇଞ୍ଜିନିୟର ମଧ୍ୟ, ଦି ଜଣ ସାଙ୍ଗ ମଧ୍ୟ, ବହୁତ ଖୁସିର କଥା।
ଆମେ ଗୋଟେ BTech କରିଦେଲୁ।
ଆଉ ଦି ଜଣ କଳା ଲାଇନରେ ମଧ୍ୟ ଅଛନ୍ତି। ଆପଣ ଜବ୍ କରୁଛନ୍ତି ଆଉ ଶୁଭେନ୍ଦୁ ବିଜନେସ୍ ରନ୍ କରୁଛନ୍ତି। ଶୁଭେନ୍ଦୁ, ଆପଣଙ୍କ ପାଖକୁ ଆସିବି। ମୁଁ ଯେମିତି କହିଲି, ଉଭୟ ପ୍ରସିଦ୍ଧି ହାସଲ କରିସାରିଛନ୍ତି, କାରଣ ଉଭୟ ଉଭୟଙ୍କ କ୍ଷେତ୍ରରେ ବେଶ ନାଁ ମଧ୍ୟ କମେଇ ସାରିଲେଣି, ଲୋକ ଆପଣଙ୍କୁ ଜାଣିଲେଣି।
ନାଇଁ, ବେଶ ନା ନୁହେଁ, ବଟ୍ ଚାଲିଛି।
ନହେଲେ ଲୋକ ଜାଣିଲେନି ଆପଣଙ୍କୁ।
Just a process, ହଁ।
ଶୁଭେନ୍ଦୁ, ଆପଣଙ୍କର ଇନ୍ସପିରେସନ୍ କିଏ ଆଉ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ହେଇକି ଆପଣ କାହିଁକି ଚାହିଁଲେ କି ଜଣେ ଅଭିନେତା ହେବେ, ନା ଘରେ କିଏ ମଧ୍ୟ ଅଛନ୍ତି ଯିଏ କଳା ଲାଇନରେ ଅଛନ୍ତି?
ଘରେ ତ କେହି ନାହାନ୍ତି, କିନ୍ତୁ ମୋ ଇନ୍ସପିରେସନ୍ ମୁଁ କହିବି ମୋ ବାପା ମା। ଇଞ୍ଜିନିୟରିଂ ସରିଲା ପରେ ମୁଁ ଜବ୍ ବି କରୁଥିଲି। ଦେନ୍ ମୋତେ ଲାଗିଲା କି ମୋତେ ବିଜନେସ୍କୁ ଓହ୍ଲେଇବା କଥା। ଦେନ୍ ମୁଁ ଆମ ଟାଇଲ୍ସର ବିଜନେସ୍ ଅଛି। ଦେନ୍
ଘରେ ବାବା କ'ଣ କରନ୍ତି ମାନେ?
ବାପା ଜବ୍ କରନ୍ତି। ବାପା ଗଭର୍ଣ୍ଣମେଣ୍ଟ
ଆପଣଙ୍କର କାହିଁକି ଦୁର୍ବଳତା ବିଜନେସ୍ ପାଇଁ ଆସିଲା?
ମୋତେ ଲାଗିଲା କି ମାନେ ଫାଷ୍ଟରୁ ଇଣ୍ଟରେଷ୍ଟ ଥିଲା ବିଜନେସ୍ ପାଇଁ, ଦେନ୍
ନାଇଁ, ଏଥିପାଇଁ ପଚାରିଲି, ଆପଣ ବିଟେକ୍ ଷ୍ଟୁଡେଣ୍ଟ, ଇଞ୍ଜିନିୟର, ତାପରେ ବିଜନେସ୍ ରନ୍ କଲେ, ତାପରେ କଳା, ତିନିଟା କାହା ସହିତ କାହା ଖାପ ଖାଉନି ତ। କିନ୍ତୁ ଆଉ କିଏ କିଏ ଅଛନ୍ତି ଘରେ?
ଘରେ ବାପା, ମା, ବଡ଼ ଭଉଣୀ, ମୁଁ।
ଆଚ୍ଛା, କେହି କିନ୍ତୁ ଆପଣଙ୍କ ଛଡ଼ା ଆଉ କେହି କଳା ପ୍ରତି କାହାର ରୁଚି ନାହିଁ ନା ଇଣ୍ଟରେଷ୍ଟ ରଖନ୍ତି?
ନା, କଳା ପ୍ରତି ସେତେ ଇଏ ନୁହଁ, କିନ୍ତୁ ମୋତେ ବହୁତ ସପୋର୍ଟ କରନ୍ତି ସେମାନେ।
କେବେଠୁ ଆପଣ ପୁଣି ବିଧିବଦ୍ଧ ଭାବେ ଭାବିଲେ କି ମୁଁ ଜଣେ ଅଭିନେତା ହେବି, ଆକ୍ଟିଂ କରିବି? ଆପଣ କିଛି ଟ୍ରେନିଂ ନେଲେ କି ନାହିଁ?
ଆକ୍ଚୁଆଲି ସନ୍ତୋଷର ମାନେ ସନ୍ତୋଷ ଯେତେବେଳେ ଡିରେକ୍ସନ୍ ଦେଲା, ତ ସିଏ ମୋତେ କହିଲା କି
କେବେଠୁ ଦେଲେ? କେବେଠୁ ମାନେ ତାଙ୍କର ଜର୍ଣ୍ଣି ଆରମ୍ଭ ହେଲା?
ୟା ପୂର୍ବରୁ ସେ ଗୋଟେ ଡିରେକ୍ସନ୍ ଦେଇଥିଲା, ୟା ପୂର୍ବରୁ ମହାପ୍ରସାଦ ସହିତ ଗୋଟେ ମ୍ୟୁଜିକ୍ ଭିଡ଼ିଓ, ତ ତା ଦେହରେ ମୋତେ ସେକେଣ୍ଡ ଲିଡ୍ର ଆକ୍ଟିଂ ମିଳିଲା। ତାକୁ ସେଇଟା ଭଲ ଲାଗିଲା। ଦେନ୍ ରହିଯା ସମୟରେ ଯେତେବେଳେ ସେ ପ୍ଲାନ୍ କଲା, ସେ ମୋତେ କହିଲା କି ଏମିତି ଗୋଟେ କନସେପ୍ଟ ଅଛି, କରିବୁ କି? ଆଣ୍ଡ ମୁଁ ସେଇଟା ଶୁଣିକି ବହୁତ ସକ୍ ହେଇଗଲି କି କାହିଁକିନା ତା ଦେହରେ ବହୁତ ଗୁଡ଼ିଏ ଜିନିଷ କରିବା ପାଇଁ ଥିଲା। କହିବାକୁ ଗଲେ ଯେଉଁ ନଅଟା ଇମୋସନ୍ସ ଅଛି ନା, ତା ଦେହରୁ ପାଞ୍ଚ ଛଅଟା ତ କ୍ଲିକ୍ ହିଁ କରୁଥିଲା। ମାନେ ତା ଦେହରେ ସବୁ ପ୍ରକାର ଇମୋସନ୍ ପାଇବେ। ମାନେ 5 ମିନିଟ୍ର ମ୍ୟୁଜିକ୍ ଭିଡ଼ିଓରେ କହିବାକୁ ଗଲେ ପୁରା ଫିଲ୍ମର କନସେପ୍ଟ ତା ଦେହରେ ଥିଲା। ତ ମୁଁ କହିଲି ବହୁତ ଏଙ୍ଗେଜିଂ କ୍ୟାରେକ୍ଟରଟା, ତ ମୁଁ ସିଓର କରିବି, ନିଶ୍ଚୟ କରିବି। ଆଣ୍ଡ କରିକି ବହୁତ ବଢ଼ିଆ ରେସ୍ପନ୍ସ ମିଳିଛି ଏଯାଏଁ। ତ ହୋପ୍ ସୋ କି ବହୁତ ଆଶାବାଦୀ ଅଛୁ କି ଏଇଟା ଆଗକୁ ଯିବ।
ଯେଉଁ ରେସ୍ପନ୍ସ ଭଲ କହୁଛନ୍ତି, କ'ଣ ଲେଖନ୍ତି ଆକ୍ଚୁଆଲି? କ'ଣ କମ୍ପ୍ଲିମେଣ୍ଟସ୍ ମିଳେ ଯୋଉଟାକି ଆପଣଙ୍କୁ ଆଗକୁ ଯିବା ପାଇଁ ରାସ୍ତା ଦେଖାଏ?
ଦେଖନ୍ତୁ, ଆମେ ଟୁ ବି ଅନେଷ୍ଟ, ଆମେ ଏବେ ଯାକେ ଭ୍ୟୁଜ୍ ଉପରେ ମ୍ୟାଟର କରିନୁ, କାହିଁକିନା ଭ୍ୟୁଜ୍ 1 ମିଲିୟନ୍, 3 ମିଲିୟନ୍, ଏଇଟା ଆମକୁ ଯେତିକି ବି ଏବେ ଯାଏ କମେଣ୍ଟ ଆସିଛି ସେ ଭିଡ଼ିଓରେ, ଆଉ ଯେତିକି ବହୁତ ଜଣ ଆର୍ଟିଷ୍ଟ ବି ମଧ୍ୟ, ଆମ ସିନିୟର ବି ବହୁତ ଜଣ ସେୟାର କରିଛନ୍ତି, ଆଉ ବହୁତ ଯେତିକି ବି କମେଣ୍ଟ ଆସିଛି, ଏପର୍ଯ୍ୟନ୍ତ ଗୋଟେ ବି ତା ଦେହରେ ଖରାପ ନେଗେଟିଭ୍ କମେଣ୍ଟ ଗୋଟେ ବି ଆସିନି, କି କ୍ୟାରେକ୍ଟରକୁ ନେଇକି କି କୌଣସି କନସେପ୍ଟକୁ ନେଇକି କି ଟେକ୍ନିକାଲି କୌଣସି ବି ଗୋଟେ କମେଣ୍ଟ ଆସିନି। ବଟ୍ ସମସ୍ତେ ଆପ୍ରିସିଏଟ୍ କରିଛନ୍ତି, ସେଇଟା ଆମକୁ ଭଲ ଲାଗୁଛି। ଯାହା ମାନେ ଲୋକମାନଙ୍କୁ ପସନ୍ଦ ଆସୁଛି। ଭ୍ୟୁଜ୍ ଆଜି ଯାଇନି, କାଲି ଯିବ, ସେଇଟା ବଡ଼ କଥା ନୁହେଁ, ଧୀରେ ଧୀରେ ଯାଉଛି।
ସନ୍ତୋଷ, ଆପଣ ଜବ୍ ବି କରୁଛନ୍ତି, ତା ସହିତ ନିର୍ଦ୍ଦେଶନା ଦେଉଛନ୍ତି, ଆଉ କିଛି ଆକ୍ଟିଂ ମଧ୍ୟ କରିଛନ୍ତି। ଏ ତିନିଟା କେମିତି ମ୍ୟାନେଜ କରୁଛନ୍ତି ଆପଣ?
ସେଇଟା ମ୍ୟାନେଜ କରିବାକୁ ପଡ଼ିବ, ଟାଇମ୍ ମାନେ ଇଣ୍ଟରେଷ୍ଟ ଅଛି, ପ୍ୟାସନକୁ ଛାଡ଼ି ହେଉନି, ପ୍ରଫେସନକୁ ବି ଛାଡ଼ି ହେଉନି।
ଯେହେତୁ ଇଣ୍ଟରେଷ୍ଟ ରହିଛି, ରୁଚି ରହିଛି। କିନ୍ତୁ ବଟ୍ ଏଇଆ ନିଶ୍ଚୟ ପଚାରିବି, ଦି ଜଣ ଯେହେତୁ ସାଙ୍ଗ, କଲେଜରେ କେମିତି ମାନେ ଆପଣ ଦି ଜଣଙ୍କ ରୁଚି ଥିଲା କି କଳା ପ୍ରତି, ବା କଲେଜରେ କେବେ କଥା ହେଇଛନ୍ତି କି? କଲେଜରେ କେମିତି ଥିଲା ଆପଣଙ୍କ ସମୟ?
କଲେଜରେ ଆମର ଭଲ ରିଲେସନ୍, ମାନେ ବହୁତ ବଢ଼ିଆ ସାଙ୍ଗ ଆମେ। ବଟ୍ ଏଇ ବିଷୟରେ ଆମେ ବେଶୀ କିଛି ଆମେ ଡିସ୍କସ୍ କରିନଥିଲୁ। ସେ ଜାଣିଥିଲା ମୁଁ କାମ କରୁଛି, ବଟ୍ ମୁଁ ବି ଜାଣିଥିଲି ସେ କାମ ତାଙ୍କର, ମାନେ ତାଙ୍କର କଲଚରାଲ ଇଭେଣ୍ଟ ଯେଉଁଟା ହେଉଛି, ତାଙ୍କର ଅଲଗା ବ୍ରାଞ୍ଚ ଥିଲା, ଡ୍ୟାନ୍ସ କରେ, ଆକ୍ଟିଂ କରେ, ବଟ୍ ଏସବୁରେ ଆମେ କେବେ ଡିସ୍କସ୍ କରିନଥିଲୁ।
ଶୁଭେନ୍ଦୁ, ଆପଣଙ୍କ ଘର ପୁରୀ?
ଆଜ୍ଞା।
ଆପଣଙ୍କର?
ଜଗତସିଂହପୁର।
ଆଚ୍ଛା, ମୁଁ ଭାବିଲି ପାଖାପାଖି ହେଇଥିବ। କିନ୍ତୁ ଯାହା ବି ହଉ, କଲେଜ ପରେ ଆପଣ ଦି ଜଣ ପୁଣି ଦେଖା ହେଲା ପରେ ଆପଣଙ୍କ ଦି ଜଣଙ୍କ ସାଙ୍ଗ ଯେଉଁ ବନ୍ଧୁତା ଆଉ ଟିକେ ବଢ଼ି ଯାଇଛି, ଯେହେତୁ କଳା ଲାଇନ୍।
ଦି ଜଣ ପୁଣି ମିଶିକି ବାଙ୍ଗାଲୋରରେ ବି ଥିଲୁ।
ଆଚ୍ଛା, ସନ୍ତୋଷ, ଆପଣଙ୍କ ବିଷୟରେ କୁହନ୍ତୁ। ଆଜ୍ ଏ କ୍ୟାରିୟର ଆପଣ ନିର୍ଦ୍ଦେଶନା ଦେଉଛନ୍ତି, ପୁଣି ଅଭିନୟ ମଧ୍ୟ କରିଛନ୍ତି। ଅଭିନୟ ଏମିତି କଲେ ନା ରୁଚି ମଧ୍ୟ ରହିଛି, ଇଚ୍ଛା ବି ଅଛି ଆଗକୁ ମଧ୍ୟ ଅଭିନୟ କରିବେ?
ନାଇଁ, ଅଭିନୟ ମୋର ଛୋଟବେଳୁ ବହୁତ ଇଚ୍ଛା ଥିଲା ହିରୋ ହେବା ପାଇଁ। ମାନେ ମୁଁ ବଲିଉଡରେ କହିବାକୁ ଗଲେ ଗୋବିନ୍ଦା ସାର୍ଙ୍କୁ ଦେଖେ ଆଉ ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କୁ ଦେଖେ।
କିଏ ଆପଣଙ୍କ ଇନ୍ସପିରେସନ?
ମାନେ ମୋର ବହୁତ ହି ଇଚ୍ଛା, ସେମାନେ ଯେତେବେଳେ ମୁଁ ସ୍କ୍ରିନ୍ରେ, ଏମିତିକି ମୁଁ ସିଡି କ୍ୟାସେଟ୍ କିଣିବା ପାଇଁ କୁଆଡ଼େ କୁଆଡ଼େ ପଳାଏ, କ୍ୟାସେଟ୍ କିଣିକି ଆଣିକି ବସିକି ଦେଖେ। ସେତେବେଳେ ଯେଉଁ ଟାଇମ୍ରେ ଥିଲା ସିଡି କ୍ୟାସେଟ୍ରେ, ମୁଁ ବହୁତ ହି ଫ୍ୟାନ୍, ବହୁତ ହି ବଡ଼ ଫ୍ୟାନ୍ ଥିଲି ସିଦ୍ଧାନ୍ତ ମହାପାତ୍ର, ଏବେ ବି ଅଛି। ତାଙ୍କୁ ଦେଖିକି ମୋତେ ଇଚ୍ଛା ହୁଏ, ଭାଇ ମୁଁ ବି ଦିନେ କେବେ ଏମିତି ହେବି ଆଉ ମୁଁ ବି ଦିନେ କେବେ ହିରୋ ହେବି।
କିନ୍ତୁ ଆପଣଙ୍କ ଘର କଥା ମୁଁ ଆଲୋଚନା କରିଥିଲି ପୂର୍ବରୁ, ଶୋ ଷ୍ଟାର୍ଟ ପୂର୍ବରୁ ଆପଣ କହୁଥିଲେ ଗୋଟେ ଆର୍ମି ଫ୍ୟାମିଲିରୁ ଆପଣ ବିଲଙ୍ଗ କରନ୍ତି, ଯୋଉଠି ଶୃଙ୍ଖଳିତ ବା ରୁଲ୍ ରେଗୁଲେସନ ବହୁତ ମାନିବାକୁ ପଡ଼େ। କଳା ଦୂର ଦୂର ପର୍ଯ୍ୟନ୍ତ ବୋଧେ ଏତେ ଇଣ୍ଟରେଷ୍ଟ ନଥାଏ ସେମାନଙ୍କର।
କେହି ବି ନାହାନ୍ତି ଫିଲ୍ଡ।
କେମିତି ପୁଣି ଆପଣଙ୍କର ଏଇ ଯୋଉ ଇଣ୍ଟରେଷ୍ଟଟା ଆଗକୁ ନେଲେ? କିଏ ଆପଣଙ୍କୁ ହେଲ୍ପ କଲା? ଘରର ଆଟମୋସ୍ଫିୟର କେମିତି ଥିଲା?
ନା, ମୋ ବାପା, ଦାଦା ସମସ୍ତେ ଆର୍ମିରେ, ସମସ୍ତେ ଆର୍ମି। ବଟ୍ ତାଙ୍କର ବାପାଙ୍କର, ମୋ ଦାଦାଙ୍କର ଇଚ୍ଛା ଥିଲା ମୁଁ ବି ଆର୍ମିରେ ଯାଏ। ମୋ ବାପାଙ୍କର ଇଚ୍ଛା ଥିଲା ନାଇଁ, ସେ ଯେହେତୁ ସେ କଷ୍ଟଟା କରିଛନ୍ତି, ଷ୍ଟ୍ରଗଲଟା କରିଛନ୍ତି, ସେ କହିଲେ ନାଇଁ, ଇଏ ଇଞ୍ଜିନିୟରିଂ କରୁ, ଇଞ୍ଜିନିୟର ହଉ, ସେ ଲାଇଫରେ ସେଟେଲ୍ ହେଇକି ଠିକ୍ଠାକ୍ ରହୁ। ବଟ୍ ମୋର ଏଇ ଲାଇନ୍ରେ ବି ଇଚ୍ଛା। ଫାଷ୍ଟ ତ ସପୋର୍ଟ ମିଳୁଥିଲା, ଏତେ ବି ମିଳୁନଥିଲା, ଡର ବି ଥାଏ, କରିପାରିବ ନ କରିପାରିବ, ଫେଲୁଅର୍ ହେଇଯିବ। ବଟ୍ ତାପରେ ମୁଁ ଯେତେବେଳେ ଜବ୍ଟା କଲି, ବାପାଙ୍କୁ ଯେତେବେଳେ କହିଲି ମୁଁ ଜବ୍ କରୁଛି, ସାଇଡ଼୍ରେ ଏଇଟାକୁ ବି ମୁଁ ଜବ୍ ଛାଡ଼ିବିନି, ସିକ୍ୟୋର ରହିବ, ବଟ୍ ଆକୁ ବି ସାଇଡ଼୍ରେ ମୁଁ ମୋର ଚଲେଇବି, ଯେହେତୁ ମୋର ଇଚ୍ଛାଟା ଅଛି, ମୁଁ ଛାଡ଼ି ପାରିବିନି। ତାପରେ ଏବେ ଫୁଲ୍ ସପୋର୍ଟ କରୁଛନ୍ତି ଘରେ, ଯାହା ବି ହେଲେ ଆପ୍ରିସିଏଟ୍ କରୁଛନ୍ତି, ଦେଖୁଛନ୍ତି।
ଆଉ ଯେଉଁ 12 ମାସରେ ଆପଣ ଆକ୍ଟିଂ କରିଛନ୍ତି, ଟିକେ କୁହନ୍ତୁ, ଯେତେବେଳେ ଆକ୍ଟିଂ କଲେ କେମିତି କମ୍ପ୍ଲିମେଣ୍ଟସ୍ ମିଳିଥିଲା ଆଉ ଆଗକୁ କରିବେ କି ଇଚ୍ଛା ଅଛି?
ହଁ, ନିହାତି ନିହାତି ଆଗକୁ କରିବା। ଆମେ ପ୍ଲାନ୍ ବି କରୁଛୁ ଆଗକୁ କିଛି ମିଶିକି ବି କରିବା ପାଇଁ। ଦେଖାଯାଉ। 12 ମାସରେ ବହୁତ ଭଲ ରେସ୍ପନ୍ସ ମିଳିଥିଲା, ସମସ୍ତେ ପସନ୍ଦ ବି କରିଛନ୍ତି, ଗୀତ ବି ବହୁତ ପସନ୍ଦ କରିଥିଲେ।
କେତେ ମ୍ୟୁଜିକ୍ ଭିଡ଼ିଓରେ ଆପଣ ଦେଇଛନ୍ତି, ନିର୍ଦ୍ଦେଶନା ଦେଇସାରିଲେଣି ୟା ଭିତରେ?
ନିର୍ଦ୍ଦେଶନା ମୋର 35 ୟା 40 ପ୍ଲସ୍ ମ୍ୟୁଜିକ୍ ଭିଡ଼ିଓ ମୁଁ।
କ'ଣ ମୋମେଣ୍ଟ ଅଛି, ମେମୋରେବଲ୍ ମୋମେଣ୍ଟ ରହିଛି, ଯୋଉଠି ଭଲ କମ୍ପ୍ଲିମେଣ୍ଟସ୍ ମିଳିଥିବ ଆଉ ଲୋକଙ୍କ ଭ୍ୟୁଜ୍ ମଧ୍ୟ ଅଧିକା ଯାଇଥିବ?
ନାଇଁ, ସେମିତି ତ ଦେଖନ୍ତୁ, ଭ୍ୟୁଜ୍ ତ ବହୁତ ଯାଇଛି, ସେଇଟା ବେଟର୍ ନୁହେଁ, ବଟ୍ କମ୍ପ୍ଲିମେଣ୍ଟ ମିଳେ। ଭଲ ଭଲ କିଛି କାମ ହେଲେ କମ୍ପ୍ଲିମେଣ୍ଟ ମିଳେ। ନିଜ ଘର ଫ୍ୟାମିଲି ଲୋକ ବି ମୋତେ କୁହନ୍ତି। ମୋ ମାଉସୀ ସବୁବେଳେ କୁହନ୍ତି, ନୂଆ କ'ଣ ଆସିଲା ମୋତେ ପଠା ହ୍ୱାଟ୍ସଆପ୍ରେ, ନୂଆ କ'ଣ ଆସିଲା ଲିଙ୍କ୍ ମୋତେ ପଠା। ତ ସେଇଟା ବି ଭଲ ଲାଗେ। ନିଜ ଫ୍ୟାମିଲି କମ୍ପ୍ଲିମେଣ୍ଟ ଦେଲେ ସେଇଟା ହିଁ ସବୁଠୁ ବଡ଼ କଥା।
ଆଜ୍ଞା। ଶୁଭେନ୍ଦୁ, କିନ୍ତୁ କମ୍ପିଟିସନ ଏ ଫିଲ୍ଡରେ ବହୁତ।
ଲୋକମାନେ ତ ଦିଅନ୍ତି।
ଆପଣମାନଙ୍କ ପରି ମୁଁ ଦେଖେ ପ୍ରାୟ ବହୁତ ଯୁବକ ଅଛନ୍ତି, ଯୁବ ବୟସର ଅଛନ୍ତି, ଯେଉଁମାନେ କଳାକୁ ବହୁତ ଭଲ ପାଉଛନ୍ତି। ମାନେ ଦେଖିବେ ନିର୍ଦ୍ଦେଶନା ହଉ ବା ଗାୟକ ହଉ ବା ଆକ୍ଟିଂ କରିବା, ଏଇଟା ତାଙ୍କର ପ୍ୟାସନ୍, ରୁଚି ହେଇଗଲାଣି। ତ ଏଇ ଫିଲ୍ଡରେ ଯେତେବେଳେ ଆସିଲେଣି, କମ୍ପିଟିସନକୁ କେମିତି ହ୍ୟାଣ୍ଡେଲ କରୁଛନ୍ତି ଆପଣ?
କମ୍ପିଟିସନକୁ ମାନେ ମୋତେ ଫାର୍ଷ୍ଟ ଯେଉଁଟା ଲିଡ଼୍ରେ ମ୍ୟୁଜିକ୍ ଭିଡ଼ିଓ ରହିଯା ସମୟ, ତା ଦେହରେ ଏତେ ବଢ଼ିଆ କ୍ୟାରେକ୍ଟର ମିଳିଛି, ତ ମୋତେ ଲାଗୁଛି ସେମିତି ୟୁନିକ୍ କ୍ୟାରେକ୍ଟର ହିଁ ମୋତେ କରିବା କଥା। ମାନେ ଯେତେବେଳକୁ ମୋତେ ଲାଗିବ କି ଏଇଟା ବହୁତ ୟୁନିକ୍ କ୍ୟାରେକ୍ଟର, ମାନେ ଏଇଟା ଅଲଗା ମ୍ୟୁଜିକ୍ ଭିଡ଼ିଓଠୁ ବହୁତ ଅଲଗା, ଦେନ୍ ମୋତେ ଲାଗୁଛି କି ସେଇ ଜିନିଷ କଲେ ମୁଁ କମ୍ପିଟିସନକୁ ବି ମାନେ ଭଲସେ ଟକ୍କର ଦେଇପାରିବି। ତ ମୁଁ
ବଟ୍ ଆପଣଙ୍କ ସ୍ୱପ୍ନ ଆଗକୁ କ'ଣ ରହିଛି ଫିଲ୍ମରେ? ମାନେ ଓଲିଉଡର ଫିଲ୍ମ ପରଦାରେ ଆପଣ ବାହାରିବେ?
ନିଶ୍ଚୟ।
ଇଚ୍ଛା ଅଛି?
ସମସ୍ତଙ୍କ ଲାଷ୍ଟ ଏମ୍ ତ ସେଇଆ ହିଁ ଥାଏ। କିନ୍ତୁ ମୋତେ ଗୋଟେ ଭଲ କ୍ୟାରେକ୍ଟର ମିଳିଲେ ମୁଁ ସବୁ ପ୍ରକାର କ୍ୟାରେକ୍ଟର କରିବି।
ନା, କିଛି ଜଣ ଅଛନ୍ତି ଯେଉଁମାନେ କେବଳ ମ୍ୟୁଜିକ୍ ଭିଡ଼ିଓରେ କାମ କରିବାକୁ ଚାହାନ୍ତି, କିଛି ଜଣ ସିରିଏଲକୁ ମଧ୍ୟ ପସନ୍ଦ କରନ୍ତି, ଆଉ ଅନେକ ତ ଚାହାନ୍ତି ସିନେମାରେ। ସିନେମା ଗୋଟେ ଗୋଲ୍ ଥାଏ ସମସ୍ତଙ୍କର, ବଟ୍ ତା ପାଇଁ ଗୋଟେ ବିଧିବଦ୍ଧ ଟ୍ରେନିଂ ନେବାକୁ ପଡ଼େ ଯଦି ପ୍ରକୃତରେ ଚାହାନ୍ତି ଆପଣ। ଆପଣ ଟ୍ରେନିଂ ନେଇଛନ୍ତି ସେମିତି, ଆଜ୍ ଆକ୍ଟିଂ ଟ୍ରେନିଂ ନେଇଛନ୍ତି?
ସେମିତି ମୁଁ ୟା ପୂର୍ବରୁ ଗୋଟେ ଥିଲା institute we two star, ଦେନ୍ ସେଇଠି କିଛି ଦିନ ଟ୍ରେନିଂ ନେଇଥିଲି। ଦେନ୍ ବହୁତ ଜଣଙ୍କଠୁ, ମାନେ ବହୁତ ଜଣ ମୋ ଇନ୍ସପିରେସନ୍ ଅଛନ୍ତି। ମୁଁ ସିନେମା ନିଜେ ଦେଖେ, ଦେନ୍ ସେଇଠୁ ଶିଖେ।
ଆଚ୍ଛା, ଆପଣ କ'ଣ କହିବେ କି ଯେତେବେଳେ ଆପଣ ନିର୍ଦ୍ଦେଶନା ଦେଉଛନ୍ତି, କେଉଁ କେଉଁ ଦିଗକୁ ବେଶୀ ଧ୍ୟାନ ଦିଅନ୍ତି?
ସବୁବେଳେ ଫାର୍ଷ୍ଟ କଥା ଦେଖିବା ଦରକାର ଯେ ମୋ ଆର୍ଟିଷ୍ଟ ସବୁବେଳେ ଫ୍ରେମ୍ରେ ଭଲ ଦେଖାଯାଉ। ଫାର୍ଷ୍ଟ ଯେଉଁ ମାନେ ମୁଁ ଯଦି ମୋ ଆର୍ଟିଷ୍ଟକୁ ରିପ୍ରେଜେଣ୍ଟ କରୁଛି, ଶୋ କରୁଛି ଲୋକମାନଙ୍କ ପବ୍ଲିକ ସାମ୍ନାରେ, ତ ସେମାନେ ଫାର୍ଷ୍ଟ କ୍ୟାରେକ୍ଟର ହିସାବରେ ଭଲ ଦେଖା, ଯାହା ତାଙ୍କୁ କ୍ୟାରେକ୍ଟର ଦିଆହେଇଛି ସେଇ ହିସାବରେ ମୁଁ ତାଙ୍କୁ ଭଲସେ ପୋର୍ଟ୍ରେ କରିପାରେ। ସେକେଣ୍ଡ ଜିନିଷ, ମୁଁ ଭଲ ଫ୍ରେମ୍, ଆଜ୍ ଏ ଡିରେକ୍ଟର ସେଇଟା ସବୁବେଳେ ଲୋଭ ଥାଏ ଡିରେକ୍ଟରଙ୍କର, ଭାଇ ମୋ ଫ୍ରେମ୍ଟା ଟିକେ ଭଲ ଦେଖାଯାଉ। ଭଲ କନସେପ୍ଟ ଉପରେ କାମ କରିବାକୁ ମୋତେ ଇଚ୍ଛା ଯେ ମୁଁ ଭଲ କନସେପ୍ଟ କିଛି ଟ୍ରାଏ କରିବି, ବଟ୍ ନୂଆ କନସେପ୍ଟ, ବଟ୍ ସେଥିପାଇଁ ପ୍ରଡ୍ୟୁସରଙ୍କର ବି ସପୋର୍ଟ ନିହାତି ଦରକାର।
ନୂଆ concept।
ଗୋଟେ ପ୍ରଡ୍ୟୁସର ବି ସେତିକି ଡିରେକ୍ଟର ଉପରେ ସପୋର୍ଟ କଲେ, ଡିରେକ୍ଟର, ସବୁ ଡିରେକ୍ଟରଙ୍କ କ୍ରିଏଟିଭିଟି ଅଛି, ସବୁ ଡିରେକ୍ଟର ମାନେ ଓଡ଼ିଶାରେ ଭଲ କ୍ରିଏଟିଭିଟି କାମ କରିପାରିବେ, ତାଙ୍କର କ୍ୟାପାବିଲିଟି ଅଛି, ସମସ୍ତେ କରି ଜାଣିଛନ୍ତି ବି। ବଟ୍ ସେଥିପାଇଁ ଆମର ପ୍ରଡ୍ୟୁସର ମାନଙ୍କର ବି ସପୋର୍ଟ ଦରକାର, ଅଡ଼ିଏନ୍ସ ମାନଙ୍କର ବି ସପୋର୍ଟ ଦରକାର। ଖାଲି ଜଣେ ଚାହିଁଲେ ହେବନି।
ବଟ୍ ଶୁଭେନ୍ଦୁଙ୍କ ପାଖରେ ଏମିତି କ'ଣ ଦେଖିଲେ? ସାଙ୍ଗ ବୋଲି ନେଇଗଲେ ନା ଆଉ କ'ଣ ଦେଖିଛନ୍ତି?
ନା। ନା। ସାଙ୍ଗ ବୋଲି ନୁହେଁ, ବଟ୍ ତାର ଗୋଟେ ଡେଡିକେସନ୍ ମୁଁ ଦେଖିଲି। ତାକୁ ଦୁଇଟା କାମ ମୁଁ ମୋ ସହିତ ମୁଁ ଦେଇଥିଲି, ବଟ୍ ଆଜ୍ ଏ ସେ ସାଇଡ୍ କରିଥିଲା, ଲିଡ୍ କରିନଥିଲା, ସେକେଣ୍ଡ ଲିଡ୍ କରିଥିଲା। ବଟ୍ ତାର ଡେଡିକେସନ୍, ତାକୁ ମୁଁ ଫୋନ୍ କରିବି, ସେ ହଠାତ୍ ଆସି ପହଞ୍ଚିଯିବ। ଏଇଟା ତାକୁ କହିବି ଟିକେ ଡିସ୍କସ୍ କରିବା, ଇଏ ଅଛି, ସେ ହଠାତ୍ ଗାଡ଼ି ଧରିକି ଆସି ପହଞ୍ଚିଯିବ। ଆରେ କହ, ତୁ ଆସି ପହଞ୍ଚିଗଲୁ କ'ଣ? ନା ଆଉ କଥା ହେବାକୁ ଡାକିଲି ବା। ମୁଁ କହିଲି ଫୋନ୍ରେ ବି କଥା ହେଇପାରିଥାନ୍ତେ।
ଇଏ ତ ଷ୍ଟାର୍ଟରେ ସମସ୍ତେ କରିଥାନ୍ତି।
ହଁ, ନାଇଁ,
ଏଇଟା ଷ୍ଟାର୍ଟ ଯେତେବେଳେ ଯିଏ କ୍ୟାରିୟର ଆରମ୍ଭ କରନ୍ତି, ଆପଣ ଡାକୁ ଡାକୁ ସେ ପହଞ୍ଚିଯିବେ। କିନ୍ତୁ ତା ଛଡ଼ା ଆଉ କ'ଣ ଦେଖନ୍ତି, ମାନେ ଆକ୍ଟିଂ ପ୍ରତି ତାଙ୍କର କେତେ interest ରହିଛି?
ଆକ୍ଟିଂ ବଢ଼ିଆ କରେ ବହୁତ। ତାର କ'ଣ କି କମର୍ସିଆଲି ଯୋଉଟା କୁହନ୍ତି, ସେ କମର୍ସିଆଲି ପାଇଁ ମେ ବି ମାନେ ଫିଟ୍, ବଟ୍ ତାଠାରୁ ଅଧିକ ସେ ରିଅଲିଷ୍ଟିକ୍ ଯୋଉ ଜିନିଷ ଗୁଡ଼ା କରନ୍ତି, ସେ ବହୁତ ନ୍ୟାଚୁରାଲ କରେ, ବହୁତ ନ୍ୟାଚୁରାଲ ଆକ୍ଟିଂ କରେ। ଆପଣ ଦେଖିବେ ବି ରହିଯା ସମୟ ଭିଡ଼ିଓ, ସେଥିରେ ବି ଆପଣ ଜାଣିପାରିବେ ବହୁତ ହି ନ୍ୟାଚୁରାଲ କରିଛି। ଆପଣଙ୍କୁ ଲାଗିବନି ଯେ ମୁଁ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଦେଖୁଛି, ବଟ୍ ଆପଣ ଲାଗିବ ଗୋଟେ ସିନ୍ ବାଇ ସିନ୍ ଏଇଟା ରିଏଲ୍ ଚାଲିଛି, ଜଣଙ୍କ ଲାଇଫରେ ଏଇଟା ଚାଲିଛି ଯେମିତି।
ଠିକ ଅଛି।
ନ୍ୟାଚୁରାଲି କରେ, ଭଲ ଲାଗେ ସେଇଟା।
ନିହାତି। ଶୁଭେନ୍ଦୁ, ଜଣେ ଅଭିନେତା ଯେତେବେଳେ ଆମ ସାମ୍ନାରେ ଅଛନ୍ତି, ଅଡ଼ିଏନ୍ସ ମାନେ ମଧ୍ୟ ଦେଖୁଥିବେ, କିଛି ଡାଇଲଗ୍ ଆପଣଙ୍କର ମନେ ଅଛି, ଶୁଣିବେ?
ସେମିତି ତ ଏକ୍ଜାକ୍ଟଲି ଡାଇଲଗ୍ ଇଏ କରିପାରିବିନି। ମୁଁ ସିଚୁଏସନ୍ ଅନୁସାରେ ବେଟର୍ ପ୍ଲେ କରେ। ଦେନ୍ କିଛି ଗୋଟେ ସିଚୁଏସନ୍
କେମିତି ଇମୋସନଟା ପୁଣି କେମିତି ଚେଞ୍ଜ କରନ୍ତି, କେମିତି ତା ପାଇଁ ପ୍ରାକ୍ଟିସ୍ କରନ୍ତି?
ତା ପାଇଁ ମୋତେ ବାସ୍ 2 ମିନିଟ୍ ଟାଇମ୍ ଦରକାର। ଆଗରୁ ବାସ୍ ମୋତେ ଜଣା ପଡ଼ିଗଲେ କି ଏଇ ଏଇ ଜିନିଷ ମୋତେ କରିବାର ଅଛି, ମୁଁ କରିଦିଏ କିଛି।
ଆପଣଙ୍କର ମଧ୍ୟ ରୁଚି ରହିଛି କି ନିର୍ଦ୍ଦେଶନା ପ୍ରତି, ନା ଓନ୍ଲି ଫୋକସ୍ଡ କେବଳ ଅଭିନୟ କରିବା ପାଇଁ?
ନିର୍ଦ୍ଦେଶନା। ଫୋକସ୍ଡ ଆକ୍ଟିଂ ପାଇଁ।
ଯେମିତି ସମସ୍ତେ କାହାକୁ ନା କାହାକୁ ଦେଖିକି ବଡ଼ ହେଇଥାନ୍ତି, ଭାବନ୍ତି ତାପରେ ହେବି, ମାନେ ଅନୁକରଣ କରନ୍ତି, ଆପଣଙ୍କ ସେମିତି କିଏ ଅଛନ୍ତି ଯାହାକୁ ଆପଣ ସବୁବେଳେ ଦେଖନ୍ତି, ଭଲ ପାଆନ୍ତି ଆକ୍ଟିଂ କ୍ଷେତ୍ରରେ?
ଆକ୍ଟିଂରେ ଓଡ଼ିଆରେ ଦେଖିବାକୁ ଗଲେ ଫାର୍ଷ୍ଟ ସିଦ୍ଧାନ୍ତ ମହାପାତ୍ର, ଯାହାକୁ ଛୋଟରୁ ବଡ଼ ହେଇଛି ଦେଖିକି, ଦେନ୍ ବାବୁଶାନ, ଦେନ୍ ହିନ୍ଦୀରେ ଇମରାନ ହାସମି ହେଇଯାଆନ୍ତୁ, ଅକ୍ଷୟ କୁମାର ହେଇଯାଆନ୍ତୁ, ଶାହରୁଖ ଖାନ, ସଲମାନ ଖାନ, ବହୁତ ଜଣଙ୍କୁ ମୁଁ ଇନ୍ସପାୟାର, ବହୁତ ଜଣଙ୍କୁ ଇନ୍ସପିରେସନ୍ ନିଏ।
ନିହାତି। ଆମେ ତ କଥା ହେଲେ, କିନ୍ତୁ ଯେତେବେଳେ ଦୁଇ ଜଣ ଯୁବକ ଅଛନ୍ତି ଆମ ସାମ୍ନାରେ ଦର୍ଶକ ବନ୍ଧୁ, ଆଉ ସେମାନେ ଇନଷ୍ଟାଣ୍ଟ ମଧ୍ୟ ସେମାନେ ଭାବି ପାରୁଥିବେ, ଜଣେ ନିର୍ଦ୍ଦେଶକ ହିସାବରେ ଆପଣ କିଛି କହିବେ ତାଙ୍କୁ ଡାଇଲଗ୍ କହିବା ପାଇଁ, ବା ହଠାତ୍ ସେ କହିଲେ ମୁଁ ଯାହା ଦିଆ ହୁଏ ସାଙ୍ଗେ ସାଙ୍ଗେ କରେ, କିଛି ଇମୋସନ୍ ଦେଖିଛନ୍ତି ଯାହା ସେ ଭଲ କରିପାରନ୍ତି, ସେମିତି ଗୋଟେ କିଛି କହିଲେ ଆମେ ଦେଖିବୁ ମାନେ କ'ଣ କରିପାରୁଛନ୍ତି ଆପଣ।
ସେ ରହିଯା ସମୟରେ ଯୋଉ ବାପାଙ୍କ ସହିତ ଯୋଉ ଡାଇଲଗଟା।
କିଛି ବି କୁହନ୍ତୁ, ମାନେ ଦି ଜଣ କଥା ହଉଛନ୍ତି ସପୋଜ, କିଛି ବି।
ମାନେ ବାପାଙ୍କୁ ଖାଲି ମନେଇବାକୁ ଚାହିଁବୁ ଯେ ମୁଁ କ୍ରିକେଟ କେତେ ଭଲ ପାଏ ଆଉ ମୁଁ ୟାକୁ ନେଇକି କ୍ୟାରିୟର କରିବା। ମାନେ ଏଇଟା ଗୋଟେ ସବୁ ୟୁଥ୍ ମାନଙ୍କ ପାଇଁ, ସବୁ ଛୁଆମାନଙ୍କ ପାଇଁ ବି ଗୋଟେ ମେସେଜ ହେବ, ଯେଉଁଟାକି ଯେଉଁମାନେ କି ଲାଇଫରେ ଖାଲି ନୁହେଁ ଯେ ଜବ୍ କଲେ କିଛି ହେବ, ତା ଛଡ଼ା ବି ସମସ୍ତଙ୍କର ଯେଉଁଥିରେ ଇଚ୍ଛା ଅଛି ସେ ଜିନିଷ କରିବା ଦରକାର। ଯେ ଭାବିନେ
ଏନିୱେ ଡିଫିକଲ୍ଟ ପୋଜିସନ ପକେଇଦେଲି, ଚାହୁଁନି ସେମିତି କରିବା ପାଇଁ।
ନାଇଁ, କିଛି ନାହିଁ, ଯେ ଭାବିନେ ବାପା ମନା କରୁଛନ୍ତି।
ନାଇଁ, ଆପଣ ବି ଅଭିନୟ କରିଛନ୍ତି, ଆପଣ ବି କିଛି ଶୁଣେଇ ପାରିବେ। କେହି ବି କିଛି ଶୁଣି, ଆପଣ ଦି ଜଣ ଭିତରେ କେହି ବି କିଛି ଗୋଟେ ପଦ ଶୁଣେଇ ପାରିବେ, କିଛି ବି।
ପଦ?
ଯେମିତି ଆପଣ ଏବେ କହୁଥିଲେ ରହିଯା ସମୟ, ଆପଣ ନିଜେ ନିର୍ଦ୍ଦେଶନା ଦେଇଛନ୍ତି, କାହାର ବି ଡାଇଲଗ୍ ଆପଣ କହିପାରିବେ କି କିଛି ବି ଇମୋସନ୍ ଯାହା ଆପଣ କରେଇଥିବେ ସେଟା କହିପାରିବେ।
ଠିକ୍ ଅଛି, ମୁଁ ଭାବେ ମୁଁ ଆର କ୍ୟାରେକ୍ଟରଟାକୁ ପ୍ଲେ କରୁଛି। ଆସେ ବାପା, ମୋର କ୍ରିକେଟରେ ସିଲେକ୍ସନ୍ ହେଇଯାଇଛି, ମୁଁ ଚାହୁଁଛି ଆନ୍ଧ୍ରପ୍ରଦେଶ ଯିବି ଖେଳିବା ପାଇଁ। ବାପା ତାପରେ କହୁଛନ୍ତି, ତୋତେ ବା ବାରମ୍ବାର ମନା କଲି କ୍ରିକେଟରେ ମୁଁ କ୍ରିକେଟ ଫ୍ରିକେଟ ନ ଖେଳିବା ପାଇଁ। ତୋ ସାଙ୍ଗର ପିଲା ଆଜିକା ଡେଟ୍ରେ ପାଠ ପଢ଼ିକି ଡକ୍ଟର, ଇଞ୍ଜିନିୟର କେତେ କ'ଣ ହେଉଛନ୍ତି। ଆରେ ତାକୁ ବୁଝାଅ, ତମ ପୁଅକୁ ବୁଝାଅ, ସିଏ ପାଠ ସାଠ ତ ନାହିଁ, ଯେତେବେଳେ ଦେଖ ସେ ବ୍ୟାଟ୍ ବଲ୍ ଧରିକି ସେ ପିଲାଙ୍କ ସହିତ ଯାଇ ଖେଳୁଛି। ବାବା, ମୁଁ ଖାଲି ଖେଳୁନି, ମୁଁ ଆମର ଷ୍ଟେଟ୍ ଲେବୁଲ୍ ପାଇଁ ମୁଁ କ୍ରିକେଟ ଖେଳୁଛି। ମୁଁ ବାରବାଟୀ ଷ୍ଟାଡ଼ିୟମରେ ସେଠି 3ଟା ସେଞ୍ଚୁରୀ ମାରିଛି। ବାପା, ମୋ ପାଇଁ ଲୋକ ଠିଆ ହେଇକି ତାଳି ମାରିଛନ୍ତି। ତମେ ଟିଭି ଦେଖୁନ କି? ତମ ପୁଅ ମୋ ଉପରେ ଜବାବ ଦେବା ବି ଶିଖିଲାଣି, ତମ ପୁଅ ମୋ ମୁହଁରେ ଜବାବ ବି ଦେଉଛି। ଆରେ ତୋ ଭଳିଆ ପିଲା ଜନ୍ମ କରିକି ମୋର ମାନେ ବହୁତ ବଡ଼ ଭୁଲ ହେଇଗଲା। ହଉ ହଉ ବାପା, ଦିନ ଆସିବ ତମେ ଦେଖିବ ତମ ପୁଅ କେତେ ବଡ଼ ନାଁ କରିବ। ଓଡ଼ିଶାରେ ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ କ୍ରିକେଟ ଖେଳିକି ଦେଖେଇବି ଇଣ୍ଡିଆ ଟିମ୍ରେ। ଆଜି ପର୍ଯ୍ୟନ୍ତ ବହୁତ ଜଣ ଯାଇଛନ୍ତି, ହେଲେ କେହି ବି ସକ୍ସେସ୍ ହେଇନାହାନ୍ତି। ମୁଁ ସକ୍ସେସ୍ ହେଇକି ତମକୁ ଦେଖେଇବି ବାପା। ଦିନ ଆସିବ ତମେ ମୋତେ ଦେଖିବ, ଆଉ ତମେ ନୁହଁ, ତମ ସହିତ ସମସ୍ତେ ଦେଖିବେ, ଆଉ ମୁଁ ସେଇଦିନ ହିଁ କହିବି ତମେ ମୋ ବାପା ବୋଲି।
ବହୁତ ବଢ଼ିଆ, ବହୁତ ବଢ଼ିଆ ସନ୍ତୋଷ। କିନ୍ତୁ ବାପାଙ୍କ ସାମ୍ନାରେ ଆପଣ କେବେ କଳାକୁ ନେଇ ବା ନିର୍ଦ୍ଦେଶନାକୁ ନେଇକି ଏମିତି କଥା ହେଇଛନ୍ତି?
କେବେ ମୁଁ କ୍ୟାରେକ୍ଟରକୁ ପ୍ଲେ କଲି, ବଟ୍ ସେମିତି କିଛି ନାହିଁ। ବାପା ମୋତେ ବହୁତ ସପୋର୍ଟ କରନ୍ତି, ବହୁତ ହି। ଫାର୍ଷ୍ଟ ମୋତେ ସେ
ଆପଣଙ୍କ କାମ ଦେଖିଛନ୍ତି? ଏବେ ଯୋଉ ଆପଣ କାମ କରୁଛନ୍ତି, ଆପଣ କହିଲେ 30ଟା
ଦେଖିଥିବେ କେତେବେଳେ ମଝିରେ ମଝିରେ ଦେଖୁଛନ୍ତି କେତେବେଳେ। ମୁଁ ତ ସବୁ ଲିଙ୍କ ପଠାଏ, ଦେଖୁଥିବେ, କିଛି କୁହନ୍ତିନି, ବଟ୍ ଦେଖୁଥିବେ।
ଘରେ ସେମିତି କିଏ ଆଉ କିଏ ସପୋର୍ଟ କରୁଛି, ମାନେ ଦେଖିଲା ପରେ ଆପଣଙ୍କ କାମ?
ସମସ୍ତେ। ମୋ ୱାଇଫ୍, ମୋ ମ୍ୟାରେଡ୍ ବି ମୋ ୱାଇଫ୍, ଏବେ ରିସେଣ୍ଟ ମ୍ୟାରେଜ୍ ହେଇଛି, ସେ ମୋତେ ବହୁତ ସପୋର୍ଟ କରେ। ଆଉ ମୋ ମା ବାପା, ଫ୍ୟାମିଲି ସମସ୍ତେ ସପୋର୍ଟ କରନ୍ତି। ମୋ ଖୁଡ଼ି, ମୋ ଦାଦା, ମୋ ଖୁଡ଼ି ସବୁବେଳେ କହିବେ କ'ଣ ନୂଆ ଆସି ପଠା। ମୋ ମାଉସୀ ବି ସେମିତି କହିବେ କ'ଣ ନୂଆ ଆସି ପଠା। ମୋତେ ଭଲ ଲାଗେ ସେ ଜିନିଷ ଗୁଡ଼ା।
ଆଚ୍ଛା। ଶୁଭେନ୍ଦୁ, ଆ ଭିତରେ ଲାଇଫ୍ ଚେଞ୍ଜ ହେଇଯାଇଛି କି? ଉଭୟଙ୍କୁ ପଚାରିବି, କେମିତି ଯେତେବେଳେ ଆପଣ ଆସିଛନ୍ତି, ମାନେ ଆଜି ଆକ୍ଟର କାମ କରୁଛନ୍ତି, ଆପଣ ମଧ୍ୟ ନିର୍ଦ୍ଦେଶକ ହିସାବରେ କାମ କରୁଛନ୍ତି, ଲାଇଫ୍ କେମିତି ପରିବର୍ତ୍ତନ ହେଇଛି? ଆଗରୁ ଯେମିତି ଥିଲେ, ଏବେ ଲୋକଙ୍କର ଇଣ୍ଟରେଷ୍ଟ ବଢ଼ିଯାଇଛି, ଲୋକ ଆପଣଙ୍କୁ ରେକଗ୍ନାଇଜ୍ କରୁଛନ୍ତି କି?
ହଁ, ଲୋକ ମାନେ ସୋସିଆଲ ମିଡ଼ିଆରେ ଯେତେବେଳକୁ ଲୋକ ଦେଖୁଛନ୍ତି, ସେମାନେ ମାନେ ଚିହ୍ନୁଛନ୍ତି, ଜାଣୁଛନ୍ତି କି ତମେ ୟାଥିରେ କରିଥିଲ ନା ରହିଯା ସମୟ। ଦେନ୍ ଯେତେବେଳକୁ ଭିଡ଼ିଓଟି ଆହୁରି ସକ୍ସେସଫୁଲ୍ ହେଇଯିବ, ଦେନ୍ ଲୋକ ଆହୁରି ଚିହ୍ନି ଚିହ୍ନି ଯିବେ। ହୋପ୍ ସୋ କି ମାନେ ଭଲ କାମ ହେଇଛି। ଆଉ ମୁଁ ଟ୍ରାଏ କରିବି ଏମିତି ଆହୁରି ଆହୁରି କାମ କରିବାକୁ, ଯେମିତି ଲୋକମାନେ ଆହୁରି ଚିହ୍ନନ୍ତୁ ମୋତେ।
ନିହାତି। ଅଳ୍ପ ସମୟ ରହିଲା, ଖାଲି ଉଭୟଙ୍କର କ'ଣ ସ୍ୱପ୍ନ ରହିଛି, କ'ଣ କହିବେ, ୱିଶ୍ କରିବେ ଯେଉଁମାନେ ଅଡ଼ିଏନ୍ସ ଅଛନ୍ତି? ପ୍ରଥମେ ଶୁଭେନ୍ଦୁ, ଆପଣ କ'ଣ କହିବେ?
ମୁଁ ନିଶ୍ଚୟ ଜଣେଇବି, ଏଇଟା ମୋର first music video as a lead। ଥରେ ଦେଖିଦିଅନ୍ତୁ, ଯଦି ପସନ୍ଦ ନା ଆସିଲେ ଆପଣ ଡିସଲାଇକ୍ କରିଦେବେ, କିଛି ପ୍ରୋବ୍ଲେମ୍ ନୁହଁ, ଥରେ ଦେଖି ତ ଦିଅନ୍ତୁ।
ବହୁତ ବଢ଼ିଆ। ମାନେ କଷ୍ଟ ହେଉଛି, ଏତେ ଆସୁଛି ଯେ ଲୋକ ଥରେ ଦେଖିଦେବା ଭଲ। ଦେଖିଲେ ଆପଣମାନଙ୍କୁ ବୁଷ୍ଟ ମିଳିବ।
ଥରେ ଦେଖିଦିଅନ୍ତୁ। ହଁ, ଆଜ୍ଞା।
ଆମେ ବି ସେ ଅପିଲ କରିବା କି ପ୍ଲିଜ୍ ଦେଖନ୍ତୁ ଆପଣ, ଆଉ ଏତେ କାମ କରୁଛନ୍ତି, କଷ୍ଟ କରୁଛନ୍ତି। ଆପଣଙ୍କର ମଧ୍ୟ କ'ଣ ସ୍ୱପ୍ନ ରହିଛି ଆଉ କ'ଣ ବାର୍ତ୍ତା ରଖିବେ?
ସ୍ୱପ୍ନ ଏଇଟା ଯେ ମୋତେ ଆଗକୁ ବହୁତ ଭଲ ଭଲ କାମ କରିବାର ଅଛି, ସବୁ ଆର୍ଟିଷ୍ଟଙ୍କ ସହିତ କାମ କରିବାର ଅଛି, ସମସ୍ତଙ୍କ ସହିତ ମିଳିମିଶି କାମ କରିବାର ଅଛି। ଆଉ ଆଶା ଏଇଟା, ଆପଣ ଦେଖନ୍ତୁ, ନୂଆ ରିଲିଜ୍ ହେଇଛି ରହିଯା ସମୟ, ଆପଣ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ନିହାତି ଭଲ ପାଇବା ଆପଣମାନେ ଦେଉଛନ୍ତି, ଆଗକୁ ବି ଦେବେ। ବହୁତ ସୁନ୍ଦର କାମ ହେଇଛି, ଆପଣ ଦେଖିଲେ ହିଁ ଜାଣିପାରିବେ।
ବହୁତ ବଢ଼ିଆ ଲାଗିଲା ଶୁଭେନ୍ଦୁ, ସନ୍ତୋଷ, ଆପଣ ଆସିଲେ ଆଉ ଆପଣଙ୍କ ସ୍ୱପ୍ନ କ'ଣ ରହିଛି ଆଉ ଜର୍ଣ୍ଣି କେମିତି ଷ୍ଟାର୍ଟ ହେଇଥିଲା ଆଉ ଧୀରେ ଧୀରେ କେମିତି ଆଗଉଛନ୍ତି ସେ ବିଷୟରେ ମଧ୍ୟ କହିଲେ। ଅନ୍ୟ ଯେଉଁମାନେ ଷ୍ଟାର୍ଟ କରୁଛନ୍ତି ସେମାନେ ହୁଏତ ଅନୁପ୍ରାଣିତ ହେଇଥିବେ। ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମ ସହିତ ଦୁଇ ଜଣ ଯୁବକ ଥିଲେ। ଜଣେ ନିର୍ଦ୍ଦେଶନା କ୍ଷେତ୍ରରେ ଆଗକୁ ଆଗେଇବା ପାଇଁ ସ୍ୱପ୍ନ ଦେଖୁଛନ୍ତି, ଆଉ ଜଣେ ଅଭିନେତା ହେବା ପାଇଁ ଆରମ୍ଭ କରିଛନ୍ତି ପ୍ରୟାସ ଆଉ ଲିଡ୍ ରୋଲ୍ରେ ମଧ୍ୟ ଆସିସାରିଲେଣି ଜଣେ ଅଭିନେତା ହିସାବରେ। ଆଗକୁ ମଧ୍ୟ ସେ ତାଙ୍କ ସ୍ୱପ୍ନ ରଖିଛନ୍ତି କି ପରଦାରେ ବାହାରିବେ, ଓଲିଉଡ଼ ପରଦାରେ। ସେ ସ୍ୱପ୍ନ ତାଙ୍କର ପୂରଣ ହେଉ, ଏଇ ୱିଶ୍ କରିବା। ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ ଆଉ ଜଣେ ନୂଆ ଗେଷ୍ଟଙ୍କ ସହିତ, କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।